ଅଧିକାଂଶ ଘରେ ପିଆଜକୁ ମସଲା ରୂପେ ବ୍ୟବହାର କରାଯାଇଥାଏ। କେତେକ ଖାଇବା ବେଳେ କଞ୍ଚା ପିଆଜ ମଧ୍ୟ ଖାଇଥାନ୍ତି। ପିଆଜରେ ମଧ୍ୟମ ପରିମାଣରେ ପ୍ରୋଟିନ୍ ରହିଥିବା ବେଳେ ପ୍ରଚୁର ପରିମାଣରେ ଚୂନ ଥାଏ। ଏହା ବ୍ୟତୀତ ଗନ୍ଧକ, ଲୌହ, ନିଆସନ୍, ଥାୟାମିନ୍ ଓ ଜୀବସାର ଗ ମଧ୍ୟ ଥାଏ। ତେବେ ପିଆଜର ଗନ୍ଧ ସେଥିରେ ଥିବା ଜୈବିକ ଗନ୍ଧକ ପାଇଁ ସୃଷ୍ଟି ହୋଇଥାଏ। ବିଭିନ୍ନ ବ୍ୟଞ୍ଜନର ସ୍ୱାଦ ବଢ଼ାଇବା ପାଇଁ ପିଆଜର ବ୍ୟବହାର କରାଯାଇଥାଏ। ଏହା କେବଳ ଖାଦ୍ୟର ସ୍ୱାଦ ବଢ଼ାଇନଥାଏ, ବରଂ ଏଥିରେ ସ୍ୱାସ୍ଥ୍ୟ ଉପକାରୀ ଗୁଣ ମଧ୍ୟ ଭରି ରହିଥାଏ। ତେବେ ଆସନ୍ତୁ ଜାଣିବା ପିଆଜର ସ୍ୱାସ୍ଥ୍ୟ ଉପକାରିତା ସମ୍ପର୍କରେ। ପ୍ରାୟ 30 ଗ୍ରାମ ପିଆଜ ଓ 7ଟି ଗୋଲମରିଚକୁ ଭଲ ଭାବରେ ବାଟି ଖାଇଲେ ପ୍ରବଳ ତୃଷା ଉପଶମ ହେବା ସହିତ ଅସ୍ଥିରତା କମେ। ପିଆଜ ଖାଇବା ଦ୍ୱାରା ତରଳ ଝାଡ଼ା ଓ ବାନ୍ତି ମଧ୍ୟ ତୁରନ୍ତ ବନ୍ଦ ହୋଇଥାଏ। ବାନ୍ତି ହେଉଥିଲେ 4-5 ଟୋପା ପିଆଜ ରସରେ ସାମାନ୍ୟ ଥଣ୍ଡା ପାଣି ମିଶାଇ ସେବନ କଲେ ଉପକାର ମିଳିଥାଏ। ରକ୍ତସ୍ରାବ ହେଉଥିବା ଅର୍ଶ ରୋଗ ପାଇଁ 30 ଗ୍ରାମ ପିଆଜକୁ ପାଣି ସହିତ ଭଲ ଭାବେ ବାଟି 60 ଗ୍ରାମ ଚିନି ମିଶାଇ ଦିନକୁ ଦୁଇଥର ଖାଇଲେ ଉପକାର ମିଳିଥାଏ। ତେବେ ସର୍ଦ୍ଦିର ପ୍ରଥମ ଅବସ୍ଥାରେ ଯେତେବେଳେ ନାକରୁ ପାଣି ବାହାରେ, ସେତେବେଳେ 2 ଚାମଚ ପିଆଜ ରସ ସେବନ କଲେ ଉପକାର ମିଳିଥାଏ। ଭାତୁଡ଼ି ଉପରେ ପିଆଜ ବଟା ଘଷିଲେ ମଧ୍ୟ ଭଲ ହୋଇଥାଏ। ସେହିପରି ପିଆଜ ବଟାକୁ ଗରମ କରି ଉଷୁମ ପିଆଜ ବଟାକୁ ଲେପ ଦେଲେ ବଥ ମଧ୍ୟ ଶୀଘ୍ର ଫାଟିଯାଏ। ଲାଲ ପିଆଜ ସୌନ୍ଦର୍ଯ୍ୟ ପାଇଁ ବେଶ ଲାଭକାରୀ ଅଟେ। ଚନ୍ଦାପଣ ଓ କେଶ ଝଡ଼ିବା ସମସ୍ୟାର ସମାଧାନ ପାଇଁ ପିଆଜର ବ୍ୟବହାର କରାଯାଇଥାଏ। ସେହିପରି ପିଆଜ ରସରେ ଲୁଣ ଓ ଗୋଲମରିଚ ମିଶାଇ କେଶ ମୂଳରେ ଲଗାଇବା ଦ୍ୱାରା କେଶ କୋମଳ ଓ ସିଲ୍କ ମଧ୍ୟ ହୋଇଥାଏ। ଶ୍ୱାସ ରୋଗ ପାଇଁ ପିଆଜ ବହୁତ ଉପକାରୀ ଅଟେ। ପିଆଜରେ ବହୁଳ ପରିମାଣରେ ଆଣ୍ଟିଅକ୍ସିଡେଣ୍ଟ ଭରି ରହିଥିବାରୁ ଏହା ଶରୀରରେ ହେଉଥିବା ଏଲର୍ଜିରୁ ମଧ୍ୟ ରକ୍ଷା କରିଥାଏ। ଶ୍ୱାସରୋଗର ଉପଶମ ପାଇଁ ପିଆଜକୁ ଔଷଧ ରୂପେ ବ୍ୟବହାର କରାଯାଇଥାଏ। ସେହିପରି ପିଆଜ ଓ ହଳଦୀକୁ ଏକାଠି ମିଶାଇ ସେବନ କଲେ କର୍କଟ ରୋଗ ହେବାର ଆଶଙ୍କା କମିଥାଏ। ସ୍ତନ କର୍କଟ, ମୁଖ କର୍କଟ ପରି ରୋଗରୁ ରକ୍ଷା ପାଇବା ପାଇଁ ପିଆଜର ବ୍ୟବହାର କରାଯାଇଥାଏ। Bureau report, News 7 Odisha.